ତମେ ମୋ ଲାଇଫର ସବୁଠୁ ବଡ଼ ଅଶୁଭ ଗ୍ରହ। ମୋ ଲାଇଫରେ ତମେ ରାହୁ ପାଲଟି ଯାଇଛ ଅର୍ଚ୍ଚନା, ରାହୁ। ଆଉ ଏବେ ବହୁତ ହେଇଗଲା, ବହୁତ ହେଇଗଲା ଏ ଲୁଚା ଛପା ଖେଳ। ଫାଇନାଲ ୱାର୍ଣ୍ଣିଂ ଦଉଛି, ମୋ ରାସ୍ତାରୁ ହଟିଯାଅ, ନହେଲେ
ନହେଲେ କ'ଣ? ମୋ ନାନୀ ଉପରେ ହାତ ଉଠେଇବାକୁ ସାହସ କରିଲ କେମିତି?
ଯିଏ ଯୋଉଥିପାଇଁ ଯୋଗ୍ୟ ତାକୁ ସେମିତି ହିଁ ଦରକାର।
କ'ଣ କ୍ଷତି କରିଛି ମୋ ନାନୀ ତମର? ହଁ, କ'ଣ କ୍ଷତି କରିଛି ସେ କୁହ, ମୁଁ ଏକଥା ଜାଣିବାକୁ ଚାହୁଁଛି। କାହିଁକି ତମେ ମୋ ନାନୀକୁ ଏତେ ଘୃଣା କରୁଛ? କାହିଁକି ତା ପ୍ରତି ଏମିତି ବ୍ୟବହାର କରୁଛ?
କ'ଣ ହେଇଛି?
ମୁଁ ଠିକ୍ ଜାଣିପାରୁଛି ତମେ ଏ ଝଗଡ଼ା କରିଥିବ ନା? କୁହ, କ'ଣ ହେଇଛି?
ଆଶୁ ମୋ ନାନୀ ଉପରକୁ ହାତ ଉଠେଇଛନ୍ତି, ଆଉ ସେ ଏମିତି କାହିଁକି କରିଲେ ଏ କଥାର ଜବାବ ମୁଁ ତାଙ୍କ ପାଖରୁ ଚାହୁଁଛି।
କାହିଁକି ନା
କୁହ ଆଶୁ, କାହିଁକି ତମେ ମୋ ନାନୀକୁ ଏମିତି ଘୃଣା କରୁଛ? କାହିଁକି ତା ଉପରେ ହାତ ଉଠେଇଛ? ତମେ କୁହ, କୁହ ତାଙ୍କର ସମସ୍ୟା କ'ଣ? ନ ଚଟକଣାର ଜବାବ ଚଟକଣା। କ'ଣ ହେଲା? ତମେ ଦି ଜଣ ଏମିତି ଚୁପ୍ ରହିଲ କାହିଁକି? କିଛି କହୁନ କାହିଁକି? କାହିଁକି ଆଶୁ ମତେ ଆଉ ମୋ ନାନୀକୁ ଏତେ ଘୃଣା କରୁଛନ୍ତି କୁହ।
ଶିବ ହୁଏତ ଏବେ ୟା ଆଗରେ ସବୁ ସତ କଥା କହିଦେଇ ପାରନ୍ତି। ନାଇଁ ନାଇଁ ନାଇଁ, ମତେ ଶିବକୁ ଅଟକେଇବାକୁ ପଡ଼ିବ। ଆକ୍ଚୁଆଲି ମୋ ସାଙ୍ଗରେ କଥା ହବାର ଅକାତ ତମ ଦି ଭଉଣୀଙ୍କର ଆଦୌ ବି ନାହିଁ। ବାସ୍ ଏତିକି କହିବାକୁ ଚାହୁଁଥିଲି ନୂଆବୋଉ। ଶିବ ଚାଲ।
ରୁହ, ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆଶୁ। ଆଉ ତମେ ଯୋଉ ଚଟକଣା ମୋ ନାନୀକୁ ମାରିଲ ନା, ତା ଜବାବ ବି ତମକୁ ଖୁବ୍ ଶୀଘ୍ର ମିଳିଯିବ।
ଆସ ଶିବ।
ମତେ ମୋ ନାନୀ ପାଖକୁ ଯିବାକୁ ପଡ଼ିବ।
ମାତା ସୀତାଙ୍କୁ ଧରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଲେ, ଅଯୋଧ୍ୟାବାସୀ ଖୁସିରେ ଆନନ୍ଦରେ ନାଚି ଉଠିଲେ। ଆଉ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେମାନେ ସେଦିନ ଅଯୋଧ୍ୟାକୁ ପୁରା ଦୀପରେ ସଜେଇଥିଲେ।
ହେଇଛି? ତୁ ଠିକଠାକ ଅଛୁ ତ? ଆସୁ ଏଠି ତୋତେ ଟାଣି ଟାଣି କାହିଁକି ଆଣୁଛି?
ନାଇଁ, ମାନେ କିଛି ନୁହେଁ।
ଆହା, କିଛି ମୁହୂର୍ତ୍ତ ପାଇଁ ଯେମିତି ଲାଗିଲା ପ୍ରଭୁ ରାମଚନ୍ଦ୍ର ଆଉ ସୀତା ଏ ଘର ଭିତରକୁ ପ୍ରବେଶ କରୁଛନ୍ତି। ତମମାନଙ୍କୁ ଏମିତି ଏକାଠି ଦେଖି ମତେ ଭାରି ଖୁସି ଲାଗୁଛି। ଏମିତି ସବୁବେଳେ ଏକାଠି ରୁହ।
ମମ୍, ତମେ ଶିବକୁ ଇନସଲ୍ଟ କରୁଛ?
ଆରେ ନାଇଁ ତ, ମୁଁ ତ ଏମିତି ମଜାରେ କହିଦେଲି। ବାଇ ଦ ୱେ, ଏଠି ରାମାୟଣ ପାଠ ହଉଛି। ଶିବ ଆଉ ଆସୁ, ତମମାନେ ଆସ ନା, ପ୍ରଭୁ ରାମଚନ୍ଦ୍ରଙ୍କର ବାଣୀକୁ ଶ୍ରବଣ କର।
ଜ୍ୟୋତିକା ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଗୋଟେ ନାସ୍ତିକ, ଆଉ ଭଗବାନଙ୍କ ଉପରେ ତ ମୁଁ ଜମାରୁ ବିଶ୍ୱାସ କରେନି।
ମମ୍, ମୋର ବି ଅନଲାଇନ୍ ଏକ୍ଜାମ୍ ଅଛି, ତେଣୁ ତା ପାଇଁ ମୋତେ ପଢ଼ାପଢ଼ି କରିବାର ଅଛି, ସୋ ଏକ୍ସକ୍ୟୁଜ୍ ମି।
ମୋର ବି ଗୋଟେ ଜରୁରୀ କଲ୍ କରିବାର ଅଛି, ମୁଁ ଆସୁଛି। ହଁ, ମତେ ସାମୂହିକ ବିବାହ ପାଇଁ ସେ ଯେଉଁ ବେଦୀ ଡେକୋରେସନ୍, ସେଇଟା କେତେ ବାଟ ଗଲା?
ଲାଗି ଲାଗି ତ ଅର୍ଚ୍ଚନାର ଏନଗେଜମେଣ୍ଟରେ ଭିକି ସହିତ ଇଏ କରିଦେଲା। ଏବେ ପୁଣି ତା ବାହାଘର ପଛରେ ପଡ଼ିଲାଣି।
ପ୍ରଭୁ ଶ୍ରୀ ରାମଚନ୍ଦ୍ର କରନ୍ତୁ ଅର୍ଚ୍ଚନାର ସ୍ୱୟଂବର କେବଳ ଅକ୍ଷୟ ହିଁ ଜିତନ୍ତୁ। ଅକ୍ଷୟ ସହିତ ହିଁ ତାଙ୍କର କେବଳ ବାହାଘର ହଉ।
ପଚା ପଚା ଟମାଟୋ ଭଳିଆ ମୁହଁ କରିଥିବା ଇଏ ମୁଣ୍ଡା ଭିକି ଯେମିତି ନ ଜିତୁ, ଭଗବାନଙ୍କୁ ଏତେ ପ୍ରାର୍ଥନା କର।
ଆରେ ତମେ ମାନେ ଏଠି ଫୁସୁରୁ ଫୁସୁରୁ କ'ଣ ହଉଛ?
ନାଇଁ ଦିଦି, କିଛି ନାହିଁ ତ ଏମିତି। ତୁ ତ ରାମାୟଣ ପାଠ କରୁନୁ, ଆମେ ତ ଶୁଣୁଛୁ ଆଉ।
ପୂଜା, ଆସୁ କଥା ଛାଡ଼ ନା, ମୁଁ ଏକଦମ ଠିକ ଅଛି। ଆଉ ଖାଲି କିଛି ଦିନ, କିଛି ଦିନ ତତେ ଏମିତି କଷ୍ଟ ସହିବାକୁ ପଡ଼ିବ ନାନୀ। ଥରେ ଖାଲି ତୋର ହଳଦୀ ଆଉ ବାହାଘର ହେଇଯାଉ, ତାପରେ ତୁ ଏ ନର୍କରୁ ମୁକ୍ତି। ଆଚ୍ଛା ପୂଜା, ତୁ ମୋତେ ଗୋଟେ କଥା କହ, ତୁ ମୋତେ ଡକେଇଲୁ କ'ଣ ପାଇଁ? କିଛି ଅର୍ଜେଣ୍ଟ କଥା ଥିଲା କି? ହଁ ନାନୀ, ମୁଁ ତତେ ଏଠିକି ଏଥିପାଇଁ ଅର୍ଜେଣ୍ଟଲି ଡାକିଲି ଯେମିତି ମହଲରେ କେହି ବି ନ ଜାଣିପାରନ୍ତୁ ଯେ ତୁ ଯାଇକି ସେଠି ଅଛୁ। ନହେଲେ ସେମାନେ ଜାଣିଦେବେ ଯେ ବଡ଼ ମା ଭଲ ହେଇଛନ୍ତି। କିନ୍ତୁ ପୂଜା, ଶିବ ତ ବିଷୟରେ ଜାଣିଛି। ଦେଖାଯାଉ ଏ କଥା କେତେ ବାଟକୁ ଯାଉଛି, କିନ୍ତୁ ଆମେ କାହାକୁ ବି ଜାଣିବା ପାଇଁ ସୁଯୋଗ ଦେବା ଉଚିତ ନୁହେଁ। ଆଉ ହଁ, ରହିଲା ବଡ଼ ମାଙ୍କ କଥା, ତୁ ତାଙ୍କ ବାବଦରେ ଜମା ବି ଚିନ୍ତା କରନି। ଶାନ୍ତି ଆଣ୍ଟି ଅଛନ୍ତି ନା, ସେ ବଡ଼ ମାଙ୍କର ଭଲରେ କେୟାର ନେବେ। କିନ୍ତୁ ପୂଜା, ମା ତ ମୋ ବାହାଘର କଥା ଟୋଟାଲ ବି ଜାଣିନାହାନ୍ତି। ସେ ତ ଖାଲି ତୋର ଆଉ ରାହୁଲ ଅଧା ରହିଯାଇଥିବା ବାହାଘରକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି।
ବାବଦରେ ତୁ ଚିନ୍ତା କରନି ନାନୀ, ମୁଁ ବଡ଼ ମାଙ୍କୁ ବୁଝେଇଦେବି। ସେ ଆଗେ ତୋର ଆଉ ଅକ୍ଷୟଙ୍କ ବାହାଘର ହିଁ କରେଇବେ। ଆଉ ବାକି ରହିଲା ରାହୁଲଙ୍କ କଥା, ତାଙ୍କ କଥାକୁ ନେଇକି ମୁଁ କିଛି ବାହାନା କରିଦେବି। ତୁ ମୋ ପାଇଁ କେତେ କଷ୍ଟ ନ କରୁଛୁ, କେତେ କ'ଣ ନ କରୁଛୁ। ପୂର୍ବ ଜନ୍ମରେ ବୋଧେ ତୁ ମୋ ମା ଥିଲୁ, ଆଉ ଏଇ ଜନ୍ମରେ ତୁ ମୋ ସାନ ଭଉଣୀ ହିଁ ଜନ୍ମ ନେଇଛୁ। ନାନୀ, ଥରେ ଖାଲି ତୋର ବାହାଘର ହେଇଯାଉ, ତାପରେ ଦେଖିବୁ ମୁଁ ତୋର ବଡ଼ ମା ହେଇଯିବି। ଯା, ଏବେ ତୁ ରେଷ୍ଟ କରିବୁ ଯା। କାଲିକା ଦିନ ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭैया, ଚା ଖୋଲା ଖୋଲା କରିବ ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ।
ବହୁତ ଗହଳି ଆଉ ବେକାର ଜାଗା ଇଏ,
ଭାଇ କ'ଣ କହୁଛ?
ବହୁତ ଫାଲତୁ ଜାଗା ଇଏ।
ସଇଲା ଆଉ ଭାଇ, ଏଟା ପରିଷ୍କାର ଫାଲତୁ ଜାଗା ନୁହଁ ଭାଇ। ଲୋକମାନେ ପୁରା ଏଠିକି ପରିଷ୍କାର ଏ ଇଂଲିଶ ମୌଜ ମସ୍ତି କରିବା ପାଇଁ ଆସନ୍ତି। ଆଉ ତମ ଭଳିଆ କଣ ନାକ ଟିକେ ଆସନ୍ତି? ସବୁ କଥା ଖାଲି ନାକ ଟେକୁଛ। ଆରେ ଏନ୍ଜୟ କରୁନ ଟିକେ ଭାଇ। ଦେଖିଲ ଦେଖିଲ, କେମିତି ନାଚୁଛି ଦେଖୁଛ ନା ଭାଇ? ଭାଇ ମୁଁ ଟିକେ ଖାଲି ଯିବି, ମୁଁ ଅଳ୍ପ ନାଚିବି, ପୁଣି ପଳେଇ ଆସିବି।
ଚୁପଚାପ ବସେ, ମତେ କାହିଁ ଏଇଠି ନେଇକି ଆସିଛୁ?
କୀର୍ତ୍ତନ କରିବାକୁ ଭାଇ ବାହାରକୁ ନେଇକି ଆସିକି ନାଚ ଫାଚ କରିବା, ମୌଜ ମସ୍ତି କରିବା, କଣ ପାଇଁ ନେଇକି ଆସୁଛୁ ତମ?
तेरी कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल।
ଆରେ ଶିବ, ଚାଲ, ମୁଁ ତମକୁ କହୁଛି ଏ ପାର୍ଟିରେ କେମିତି ଏନ୍ଜୟ କରାଯାଏ।
ହଁ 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 ଭାଇ ଭାଇ ଭାଇ, ଚାଲ ଚାଲ, ଯିବା ଯିବା ଯିବା।
ହଁ ଚାଲ।
ଭିକି, ତମେ ବି।
ଆରେ ଭାଇ, ଏନ୍ଜୟ କରିବା ହେଉଛି ଟୋକାମାନଙ୍କର କାମ। ସେଟା ମୁଁ ବୁଝିପାରୁନି, ଶିବରାଜ, ରାଜେନ୍ଦ୍ର ବଳିୟାର ସିଂ ଏସବୁ କଥା କିଛି ଜାଣିନାହାନ୍ତି।
ହଁ
ଠିକ ଅଛି, ଚଳିବ ଚଳିବ। ଆରେ ଆସ, ଟୋକାଟା ହେଇଛ, ଭେଣ୍ଡିଆ ଟୋକା, ଚାଲ।
ଭାଇ ଭାଇ ଭାଇ, ଗୋଟେ ଏତେ ବାଧ୍ୟ କଲେଣି ପରିଷ୍କାର, ଆମେ ନଗଲେ ଗୋଟେ ଖରାପ ହେବନି। ଚାଲ ଯିବା।
ହଁ, କରାବିନି।
ଯିବାନି ଆମେ, ଯିବାନି ଆମେ, ନାଚିବାନି ଆମେ, ବସିବା।
ଭିକି ଶୁଣ, ମତେ ଏସବୁ ଭଲ ଲାଗେନି।
ଠିକ ଅଛି, ଆଜି ରୁଇସ୍। ବାଇ ଦ we, ତମେ ଦି ଜଣ ବସି ଏଠି ମତେ ଦେଖ, ଏ ବ୍ୟାଚଲର ପାର୍ଟିରେ ମୁଁ କେମିତି ଏନ୍ଜୟ କରୁଛି। ହେଲା?
ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମ୍ମା, ଭିଡିଓଟା ଭାଇରାଲ ହଉ।
ଗୋଟେ ଘଣ୍ଟା ହବ ସାଙ୍ଗେ ସାଙ୍ଗେ ଏକ ନମ୍ବର ଅୟାସି ମଧ୍ୟ।
ଭାଇ ଭାଇ, ତମେ ପରିଷ୍କାର ଏଇ କଥାଟା କହୁଛ ଟି? ତମେ ଏଠି ସିଏ ତମେ ଭାଇ ଏମିତି କହୁଛ ଯେମିତି ତା ବିଷୟରେ ତମେ କିଛି ଆଗରୁ ଜାଣିନା ସେମିତି।
ମୁଁ ସବୁ ଜାଣେ ବୋଧେ, ତା ବାବଦରେ ସବୁ ଜାଣେ ମୁଁ, କିନ୍ତୁ ଆମେ ଏବେ ବନ୍ଧୁ ବାନ୍ଧିବାକୁ ଯାଉଛେ ନା ତାଙ୍କ ସାଙ୍ଗରେ, ଦି ପରିବାର ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଯାଉଛି, ସେଥିପାଇଁ ମୁଁ ସବୁ ଜାଣି ଶୁଣିକି ଚୁପ୍ ରହୁଛି ଆଉ ବାହାନା କରୁଛି ନ ଜାଣିବାର।
ତାହେଲେ ଭାଇ ପରିଷ୍କାର ଭାଉ ପୂଜା ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ ମତେ ଯାହା ଲାଗୁଛି ଦୁନିଆ ଚିହ୍ନିବା ବିଷୟରେ ସେ ପୁରା ପରିଷ୍କାର, ମାନେ ମାହିର। ଦେଖୁନା, ପ୍ରଥମ ଦେଖାରେ ସେ ଲୋକର ଚରିତ୍ର ଜାଣିକି ତାକୁ ଚପଲରେ ବାଡେଇଲେ। ଭାଇ, କିନ୍ତୁ ମୋ ମତରେ ଭାଉଜ ଯାହା କରିଛନ୍ତି ପରିଷ୍କାର ଠିକ କରିଛନ୍ତି ସତରେ। କିନ୍ତୁ ଭାଇ, ତମକୁ କ'ଣ ଲାଗୁଛି, ଭାଉଜ ଏଇଟା ଠିକ କରିଛନ୍ତି ନା ଭୁଲ କରିଛନ୍ତି? ତମ ଇଚ୍ଛାଟା ତମେ କୁହ।
ଅବଶ୍ୟ ଠିକ୍ କରିଛନ୍ତି ସେ, ନହେଲେ ମୁଁ ଖାଲିଟାରେ ତାଙ୍କୁ ଝାନ୍ସୀ ରାଣୀ ଡାକେ। ଉଦୟ, ସେ ଏକଦମ ଠିକ୍ ବାଟରେ ଯାଉଛନ୍ତି, କିନ୍ତୁ ଏ ଦୁନିଆରେ ସତ ଆଉ ନ୍ୟାୟର ବାଟରେ ଚାଲୁଥିବା ଲୋକ କେବେ ତିଷ୍ଠି ପାରନ୍ତିନି।
ଏଇଟା ଭାଇ ସତ କଥା।
ଦେଖ ଉଦୟ, ବଙ୍କା ଗଛ ଅପେକ୍ଷା ସିଧା ଗଛକୁ ଲୋକ ଆଗ କାଟିବାକୁ ପସନ୍ଦ କରନ୍ତି। ଆରେ ସେଥିପାଇଁ ତ ଠିକ୍ କହୁଥିବା ଲୋକମାନେ ସବୁବେଳେ ବେଶୀ କଷ୍ଟ ପାଆନ୍ତି।
ହଁ, ତମ ଭାଇ ଠିକ କହିଛ।
ମାନେ ଭଲ ଲୋକଙ୍କ ସହିତ ସବୁବେଳେ ଅନ୍ୟାୟ ହେଇଥାଏ। ଦେଖିବାକୁ ଗଲେ ଦୁନିଆରେ 100ରୁ ଜଣେ କି 2 ଜଣ ଲୋକ ଭଲ ବାହାରିବେ। କ'ଣ କହୁଛୁ?
ହଁ, ଗୋଟେ ଦିଟା ହେବେ ପରିଷ୍କାର ଭାଇ।
ଲୋକମାନଙ୍କର ଚିନ୍ତାଧାରା ହିଁ ଦୂଷିତ ହେଇଗଲାଣି ଆଉ ତାଙ୍କ କାର୍ଯ୍ୟକଳାପ ବି ଖରାପ ହେଇସାରିଲାଣି। ସେଥିପାଇଁ ଦୁନିଆରେ ବଞ୍ଚିବାକୁ ହେଲେ ଖରାପ ଲୋକ ଭଳି ନିଜକୁ ଖରାପ ହେବାକୁ ପଡ଼ିଥାଏ। କ'ଣ ବୁଝିପାରିଲୁ ତ?
ମୁଁ ତ ସବୁ ବୁଝିଯାଉଛି।
ଭଲ କିନ୍ତୁ ସବୁବେଳେ ଖରାପ ଠାରୁ ଜିତିଥାଏ।
ତମେ ବାହାରକୁ କାହିଁ ଆସିଛ?
ସେଲିବ୍ରେଟ୍ କରିବା ପାଇଁ।
କ'ଣ କହିଲ ତମେ?
ବୁଝିପାରିଲନି? ଉଦୟ, ଅସତ୍ୟ, ଅନ୍ୟାୟ ଆଉ ଅଧର୍ମର ସର୍ବନାଶ, ସତ୍ୟ, ଧର୍ମ ଆଉ ନ୍ୟାୟର ବିଜୟ। ସେଥିପାଇଁ ତ କୁହନ୍ତି ସତ୍ୟମେବ ଜୟତେ। ତ ସତ୍ୟର ଜୟ ପାଇଁ ଚିୟର୍ସ।
ଭାଇ,
କ'ଣ ହେଲା, ବୁଝିପାରିଲନି? କାଲି ହିଁ ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ମାନେ ମୋ ନାନୀ ଅର୍ଚ୍ଚନା, ତା ବାହାଘର ଅକ୍ଷୟ ଜିଜୁଙ୍କ ସହିତ ହେବ ଫାଇନାଲି।
ଏଇଟା କ'ଣ ପୁରା ଫାଇନାଲ?
ଭାଇ।
Cheers.
ଏଇ ଉଦୟ, ଉଦୟ,
ଭାଇ, ନାଚିବା ନାଚିବା ନାଚିବା, ନାଚ ନାଚ ନାଚ।
ଉଦୟ, ଝାନ୍ସୀ ରାଣୀ କୁଆଡ଼େ ଗଲେ?
ହଁ। ଭାଉଜ, ଭାଉଜ ନମସ୍କାର। ଭାଉଜ, କେତେବେଳେ ଆସିଲ? ମୁଁ କାହିଁ ଜାଣିପାରିଲିନି।
ଆବେ ତ ଦେଖାଉଛନ୍ତି ଆଉ ତୁ କହିଲୁ?
ନା ତ। ତମେ କହିଲ, ମତେ ଲାଗିଲା ଅଛନ୍ତି ବୋଲି। ଭାଉଜ ଆସିଥିଲେ, ପଳେଇଲେ, ମତେ କାହିଁ ଦେଖା କଲେନି? ଭାଉଜ ଆସିଥିଲେ? ଇସି ଭାଇ, ଭାବି ଦେଇଛ ନା ତମେ? ପରିଷ୍କାର ଭାବି ଦେଇଛ। ଏମିତିରେ ଭାଉଜ ତମ ଭାବନାରେ ପରିଷ୍କାର ସବୁବେଳେ ଆସନ୍ତି ଯାଆନ୍ତି। ଏଥର ବି ତମେ ଭାବି ଦେଇଛ ଭାଉଜ ଆସିଥିଲେ, ଆସିକି ତମ ସହିତ ପରିଷ୍କାର। ଆଉ ଭାଇ, ମୁଁ ଭାବନା ଭିତରେ ପଶୁନି, ମୁଁ ନାଚିବି।
ଉଦୟ, ଝାନ୍ସୀ ରାଣୀ ଠିକ ହୁଅନ୍ତୁ କି ଭୁଲ, କିନ୍ତୁ ଜେଜେ ଠାକୁର କେବେ ଭୁଲ ହେଇପାରନ୍ତିନି। ତେଣୁ ମୁଁ ତାଙ୍କ ସମ୍ମାନ କେବେ ତଳ ପକାଇବାକୁ ଦେବିନି। ଅର୍ଚ୍ଚନା ନାନୀଙ୍କ ବାହାଘର ଭିକି ସାଙ୍ଗରେ ହବ, ଆଉ ଏଇଟା ହେଲା ଫାଇନାଲ।